ଫୋନିର ବାଲେଶ୍ୱର ଜିଲ୍ଲାର ଭୋଗରାଇ, ଜଳେଶ୍ୱର, ରାଇବଣିଆ, ବସ୍ତା, ବାଲିଆପାଳ, ଲଙ୍ଗଳେଶ୍ୱର ଅଞ୍ଚଳରେ ଫୋନିର ତାଣ୍ଡବ ଲୀଳା କରିଦେଲା ଖିନଭିନ। ଠିକ୍ ରାତ୍ରି 10ଟା ପରେ ଧୀରେ ଧୀରେ ପବନ ବଢ଼ିବାରେ ଲାଗିଲା। ପ୍ରାୟ ରାତ୍ରି 11ଟା ପରେ 100ରୁ ଉର୍ଦ୍ଧ୍ୱ ପବନ ସହିତ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ରାତ୍ରି 1ଟା ପରେ ପବନର ପ୍ରକୋପ କମିବାକୁ ଦେଖିବାକୁ ମିଳିଥିଲା। ସେତେବେଳକୁ ଉଡ଼ିଯାଇଥିଲା ଲଖନାଥ ରେଳ ଷ୍ଟେସନର ପ୍ଲାଟଫର୍ମ। ନଛିମପୁର, ରାଜପୁର, ଗୋବରଘାଟା ସହିତ ଉଜୁଡ଼ିଗଲା ବହୁତ ପରିବାର। ଗଛ ପଡ଼ିଥିଲା ବହୁତ ଘର ଉପରେ। ଜଳେଶ୍ୱର ବ୍ଲକର ପ୍ରାୟ 20-25ଟି ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲ ଘରେ ଲୋକଙ୍କୁ ରଖାଯାଇଥିଲା। ସକାଳେ ଦେଖିଲା ବେଳକୁ ରାସ୍ତାଘାଟ ଶୂନଶାନ। ପନିପରିବା ଚାଷ ସହିତ ହାଇଲ୍ଡିଂ ଧାନ ଚାଷ ପ୍ରାୟତଃ ନଷ୍ଟ।
ଗଛଟା ଡାଳ ବେଶୀ ଡାଳ ବେଶୀ।